ଦେଖିନିଅନ୍ତୁ ଏହି ଦୃଶ୍ୟ, ଯାହା ଆପଣଙ୍କ ମନକୁ ବି ଛୁଇଁଯିବ। ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କର ଏଭଳି କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ନେତା ଭଳି ନୁହେଁ, ବରଂ ସାଧାରଣ ମଣିଷ ଭଳି ନିଜର କର୍ତ୍ତବ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତାର ହୁଗୁଳି ଘାଟରେ ଦେଖିବାକୁ ମିଳିଥିଲା ଏହି ହୃଦୟସ୍ପର୍ଶୀ ଦୃଶ୍ୟ। ହୁଗୁଳି ଘାଟର ଏହି ଭାବୁକ ମୁହୂର୍ତ୍ତ ସମସ୍ତଙ୍କ ହୃଦୟ ଛୁଇଁଛି। ଜଣେ ନୌକା ଚାଳକଙ୍କୁ ଆଲିଙ୍ଗନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରଧାନମନ୍ତ୍ରୀ ହୋଇ ଜଣେ ସାଧାରଣ ମଣିଷଙ୍କୁ ଆଲିଙ୍ଗନ କରି ନିଜ ସରଳତାରେ ସମସ୍ତଙ୍କର ହୃଦୟ ଜିତିଥିଲେ। ମୋଦିଙ୍କଠୁ 1000 ଟଙ୍କା ପାଇ ଡଙ୍ଗା ଚାଳକ ଜଣକ ମଧ୍ୟ ବହୁତ ଖୁସି ହୋଇଯାଇଥିଲେ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଥିରେ ସ୍ପଷ୍ଟ ଜଣାପଡ଼ୁଛି, ଡଙ୍ଗା ଚାଳକ ଜଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ନଦୀ ପାର କରାଇବା ପରେ ପ୍ରଧାନମନ୍ତ୍ରୀ ତାଙ୍କୁ ଖୁସିରେ ଆଲିଙ୍ଗନ କରିଥିଲେ ଏବଂ ଭଡ଼ା ବାବଦକୁ 1000 ଟଙ୍କା ମଧ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ହୁଗୁଳି ନଦୀ ପାର ହୋଇ ଡଙ୍ଗା ଚାଳକଙ୍କୁ କୁଣ୍ଢାଇ ପକାଇ ତାଙ୍କର କୃତଜ୍ଞତା ପ୍ରକାଶ କରିଥିଲେ। ଡଙ୍ଗା ଚାଳକ ଗୌରାଙ୍ଗ ବିଶ୍ୱାସ ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଡଙ୍ଗାରୁ ଓହ୍ଲାଇବା ପରେ ମୋତେ କୁଣ୍ଢାଇ ପକାଇଲେ ଏବଂ ଭଡ଼ା ବାବଦରେ 1000 ଟଙ୍କା ଦେଲେ। ଏବେ ସୋସିଆଲ ମିଡିଆରେ ଏ ଦୃଶ୍ୟ ଭାଇରାଲ ହେବା ପରେ ବହୁତ ଲୋକ ଲାଇକ୍, କମେଣ୍ଟ ମଧ୍ୟ କରୁଛନ୍ତି। ଲୋକେ ଏହାକୁ ଦେଖି ବହୁତ ଖୁସି ହେଉଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, OTV digital.